କେସିଙ୍ଗା ବ୍ଲକର ଜାଲକୋ ଛକଠାରୁ ରେଙ୍ଗାଲି ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଏକ ରାସ୍ତା କାମ ଚାଲୁଛି। ଉକ୍ତ ରାସ୍ତା କାମଟି ଭବାନୀପାଟଣାର ଜଣେ ଠିକାଦାର କରୁଥିବା ଜଣାପଡ଼ିଛି। କାମଟି ଗତ ଅକ୍ଟୋବର ମାସରୁ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୂଚନା ଫଳକରେ ଲାଗିପାରିଲା ନାହିଁ। ସୂଚନା ଫଳକ ଲଗାଇବା ବିଷୟରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ସୁଖୀ ନାୟକଙ୍କୁ ପଚାରିବାରୁ ସେ ସୂଚନା ଫଳକ ଲାଗିବ ବୋଲି କହିବା ସହିତ କାମ କଣ ସରିଗଲା ନାହିଁ କି ବୋଲି କହିଥିଲେ। ଏଠାରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଲୋକଙ୍କ ସ୍ପଷ୍ଟ ସୂଚନା ଜାଣିବାରୁ ବଞ୍ଚିତ କରି ଅତି କମ୍ ଖର୍ଚ୍ଚରେ ରାସ୍ତା କାମ ସାରି ଅର୍ଥ ଆତ୍ମସାତ କରିବା ପାଇଁ ଜାଣିଶୁଣି ସୂଚନା ଫଳକ ଲଗାଯାଇ ନାହିଁ। ଏଠାରେ ବିଭାଗୀୟ ଅଧିକାରୀ ଓ ଉକ୍ତ କାମ କରୁଥିବା ଠିକା ସଂସ୍ଥା ଜାଣିଶୁଣି ଲୋକଙ୍କୁ ଅନ୍ଧାରରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ବ୍ୟତୀତ ଏହି ରାସ୍ତା ପାଇଁ ମାଟି ବ୍ୟବହାର କରିବା ପାଇଁ କେଉଁ କେଉଁ ଯାନବାହନ ବ୍ୟବହାର କରାଯିବ, ତାହା ମଧ୍ୟ ସ୍ଥାନୀୟ ରାଜସ୍ୱ ବିଭାଗକୁ ଜଣାଇ ନଥିବା ଖବର ମିଳିଛି। ରାଜସ୍ୱ ନିୟମ ଅନୁଯାୟୀ ଠିକା ସଂସ୍ଥା କେଉଁ ଜାଗାରୁ ରାସ୍ତା କାମ ପାଇଁ ମାଟି ଉଠାଇବେ ଓ କେଉଁ କେଉଁ ଯାନବାହନ ବ୍ୟବହାର କରାଯିବ, ସ୍ଥାନୀୟ ରାଜସ୍ୱ ବିଭାଗକୁ ଲେଖିକି ଜଣାଇବା କଥା। କିନ୍ତୁ ଏ ବିଷୟରେ ମଧ୍ୟ ସୂଚନା ଦିଆଯାଇ ନଥିବା ଜଣାପଡ଼ିଛି। ଏହାଦ୍ୱାରା ସରକାରଙ୍କ ରାଜସ୍ୱ ମଧ୍ୟ କିଛି ପରିମାଣରେ କ୍ଷତି ହେଉଛି। ଏହି ଘଟଣା ବିଷୟରେ ବିଭାଗୀୟ ଏସଡିଓଙ୍କୁ ପଚାରିବାରୁ ସୂଚନା ଫଳକ ଲାଗିବାରେ ବିଳମ୍ବ ହେଉଥିବା ସ୍ୱୀକାର କରିଥିବା ବେଳେ ରାଜସ୍ୱ ବିଭାଗକୁ ଜଣାଇଛନ୍ତି ବୋଲି କହିଥିଲେ। କିନ୍ତୁ ଠିକା ସଂସ୍ଥାର ସାଇଟ୍ ଇନଚାର୍ଜ ଅନୁପ ପ୍ରଧାନଙ୍କୁ ପଚାରିବାରୁ ଆମେ ଜଣାଇ ନାହୁଁ ବୋଲି କହିଥିଲେ। ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ କଥାରେ ତାଳମେଳ ନଥିବା ଉକ୍ତ କାର୍ଯ୍ୟର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ରାଜ୍ୟ ସରକାର କେତେ ଟଙ୍କାର ରାଜସ୍ୱ କ୍ଷତି ସହିବେ, ତାହା ଅନୁମାନ କରାଯାଇପାରେ। ଯଦି ସୂଚନା ଫଳକ ଲାଗିବାରେ ଏତେ ବିଳମ୍ବ, ତାହେଲେ କାମ ଠିକ୍ ସମୟରେ ସରିବା ନେଇ ଲୋକଙ୍କ ମନରେ ଏବେଠୁ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଯଦି କାର୍ଯ୍ୟ ଆରମ୍ଭରୁ ସୂଚନା ଫଳକ ଲଗାଯିବାର ନିୟମ ରହିଛି, କାହିଁକି ଆଜି ପର୍ଯ୍ୟନ୍ତ ଲଗାଯାଇ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିବା ସହିତ ଠିକାଦାର ଓ ଠିକା ସଂସ୍ଥାର ମଧୁଚନ୍ଦ୍ରିକା ରହିଥିବା ନେଇ ସାଧାରଣରେ ଆଲୋଚନା ହେଉଛି। ଦେଖାଯାଉ ବିଭାଗୀୟ ଅଧିକାରୀ କେବେ ସଚେତନ ହେବେ ଓ ସାଧାରଣ ଜନତାଙ୍କ ଟେକ୍ସ ଟଙ୍କାର ଉପଯୋଗରେ ହେଉଥିବା ରାସ୍ତା କାମଟିକୁ ସୁଚାରୁ ରୂପେ ସମାପ୍ତ କରିବେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଜନକ ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।